ସେଲିବ୍ରିଟି ୱାର୍ଲଡରୁ ଆସିଲା ବହୁ ପ୍ରତୀକ୍ଷିତ ଫଟୋ। ସେଲିବ୍ରିଟି ଯୋଡ଼ି ବିରାଟ କୋହଲି ଓ ଅନୁଷ୍କା ଶର୍ମା ନିଜ ଝିଅ ସହ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଛନ୍ତି। କୁନି ଝିଅକୁ ଅନୁଷ୍କା ଓ ବିରାଟ ଧରିଥିବା ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉଭୟ ଅନୁଷ୍କା ଓ ବିରାଟ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋକୁ ସେୟାର କରିଛନ୍ତି। ଝିଅର ନାଁ ରଖାଯାଇଛି ଭାମିକା। ଫଲୋଅର ଏହି ଫଟୋକୁ ବେଶ୍ ପସନ୍ଦ କରୁଛନ୍ତି। ଜାନୁଆରୀ 11ରେ ବିରାଟ ଓ ଅନୁଷ୍କାଙ୍କ କୋଳକୁ ଆସିଥିଲେ କୁନି ଝିଅ ଭାମିକା। ସେଲିବ୍ରିଟି କପଲ ବିରୁଷ୍କା ଏବେ ତାଙ୍କ ଖୁସିର ନୂଆ ଠିକଣା ଖୋଜି ପାଇଛନ୍ତି। ଏହି ଷ୍ଟାର କପଲ ଏବେ ତାଙ୍କ ଷ୍ଟାର କିଡ୍ ସହ ଖାସ୍ ସମୟ ଅତିବାହିତ କରୁଛନ୍ତି। ଅନୁଷ୍କା 1 ଫେବୃଆରୀକୁ ନିଜ କୁନି ପରୀର ନାମ ଫ୍ୟାନ୍ସଙ୍କ ସହ ମଧ୍ୟ ସେୟାର କରିଛନ୍ତି। ଅନୁଷ୍କା ନିଜ ଝିଅଙ୍କ ସହ ପ୍ରଥମ ଫଟୋ ବି ସେୟାର କରିଛନ୍ତି। ଏବେ ସେମାନେ ପ୍ରଥମ କରି ତାଙ୍କ ଝିଅର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ ତା ନାଁ ବିଷୟରେ ସୂଚନା ଦେଇଛନ୍ତି। ତେବେ ବିରାଟ ଅନୁଷ୍କାଙ୍କ ଝିଅ ନାଁ 21 ଦିନ ପରେ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି ଏହି ଷ୍ଟାର କପଲ। ଆପଣ ଜାଣିବାକୁ ଚାହୁଁଛନ୍ତି ବିରାଟଙ୍କ ଝିଅଙ୍କ ନାଁ ପଛର ଅର୍ଥ କ'ଣ? ଷ୍ଟାର କପଲଙ୍କ ଷ୍ଟାର କିଡ୍ ଭାମିକା, ଯାହା ଅର୍ଥ ଦେବୀ ଦୁର୍ଗାଙ୍କୁ ବୁଝାଏ। ଏହି ପାୱାର କପଲଙ୍କ ଝିଅଙ୍କ ନାଁ ବି ସେହିଭଳି ପାୱାରଫୁଲ ରଖାଯାଇଛି। ବିରୁଷ୍କା ଭାମିକାଙ୍କ ସହ ଯେଉଁ ଫଟୋ ସେୟାର କରିଛନ୍ତି, ସେ ବହୁତ ହି ସୁନ୍ଦର ହେଇଛି। ଅନୁଷ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, "ଆମେ ସ୍ନେହ, ଭଲ ପାଇବା ସହ ନିଜ ଜୀବନକୁ ଜିତି ଆସିଛୁ।" ତେବେ ଏହି କୁନି ଭାମିକା ୟାକୁ ଏକ ଅଲଗା ହିଁ ସ୍ତରକୁ ନେଇଯାଇଛି। କେବେ କେବେ କ୍ଷଣିକ ଭିତରେ ହସ, ଖୁସି, ଲୁହ, ଚିନ୍ତା ସବୁ ଭାବ ଚାଲିଆସେ। ଅନିଦ୍ରା ରହେ, କିନ୍ତୁ ମନର ଭାବନା କୁନି ପରୀକୁ ଦେଖି ଉତ୍ଫୁଲ୍ଲିତ ଥାଏ। ସବୁ ଫ୍ୟାନ୍ସଙ୍କୁ ତାଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ଅନୁଷ୍କା। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଜାନୁଆରୀ 11 ତାରିଖରେ ଗର୍ବିତ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଯାହାପରେ ବିରାଟ କୋହଲି ଇନଷ୍ଟାରେ ନିଜ ବାୟୋ ବଦଳାଇ ଗର୍ବିତ ପତି, ଗର୍ବିତ ପିତା ଲେଖିଥିଲେ। ସୋସିଆଲ ମିଡିଆରେ ଝିଅ ଜନ୍ମ ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଲା। ଫ୍ୟାନ୍ମାନେ ବିରାଟ ଅନୁଷ୍କାଙ୍କ ଝିଅକୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ସୂଚନାଯୋଗ୍ୟ, ଅଗଷ୍ଟ 2020ରେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଗର୍ଭବତୀ ହେବା କଥା ସୂଚନା ଦେବା ସହ ବିରୁଷ୍କା ଫଟୋ ସେୟାର କରିଥିଲେ, ଯେଉଁଥିରେ ଅନୁଷ୍କା ବେବି ବମ୍ପରେ ନଜର ଆସିଥିଲେ। ଏହାପରେ ସେ ବିରାଟ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ପ୍ରଥମ ଟେଷ୍ଟ ଖେଳି ଭାରତ ଫେରି ଆସିଥିଲେ। ଜାନୁଆରୀ 11ରେ ଅନୁଷ୍କା ଗୋଟିଏ କନ୍ୟା ସନ୍ତାନର ଜନନୀ ହୋଇଥିଲେ। ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ୱାମୀ ଓ ଝିଅଙ୍କ ସହ ନଜର ଆସିଛନ୍ତି। ଏଥିସହ ତାଙ୍କ ନବଜାତ ଶିଶୁର ନାଁ ସେମାନେ ଭାମିକା ରଖିଛନ୍ତି। ଅନୁଷ୍କାଙ୍କ ଏହି ପୋଷ୍ଟ ପରେ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତିଗତ ଜୀବନରେ ବିରାଟ କୋହଲି ଓ ଅନୁଷ୍କା ଶର୍ମା ବହୁ ବର୍ଷ ଡେଟିଂ ପରେ 11 ଡିସେମ୍ବର 2017କୁ ଇଟାଲୀରେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ତାଙ୍କ ବିବାହକୁ ପ୍ରାଇଭେଟ୍ ସେରେମନି ରଖାଗଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।